ତୀବ୍ର ହେଲା ମଦ ବିରୋଧୀ ଆନ୍ଦୋଳନ। ଢେଙ୍କାନାଳ କାମାକ୍ଷାନଗର ଭାଲୁମୁଣ୍ଡା ଛକ ଦେଶୀ ମଦ ଭାଟି ଭାଙ୍ଗିବାକୁ ମହିଳାମାନେ ଉଦ୍ୟମ କଲାବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ହୋଇଛି ନାକେଦମ। ସେପଟେ ସମ୍ବଲପୁରରେ ବି ତେଜିଛି ମଦ ବିରୋଧୀ ଆନ୍ଦୋଳନ। ଜନବସତି ଅଞ୍ଚଳରୁ ମଦ ଭାଟି ଉଠାଇବାକୁ ଦାବି କରି ମହିଳାମାନେ ରାସ୍ତାରୋକ କରିଛନ୍ତି।
ଆଜି ଏ କାଣ୍ଡ କାରଖାନା ସବୁ ପୁରା ଏଠା ଉଠିବ ତ ଯାଇ ଆମେ ନିଶା ଉଠାଇବୁ, ଯାଇ ଏଠୁ ଯିବୁ, ନହେଲେ ଟୋଟାଲ ଯିବୁ।
ଭାଇ ବୋପା ସମସ୍ତେ ଆସି ଘରୁ ଲୁଗାପଟା ବିକ୍ରି କରିକିରି ମଦ ପିଉଛନ୍ତି। କାହିଁକି ଏ ଭାଟି ରହିବ?
ମଦ ଭାଟି ହଟାଅ, ନଚେତ୍ ଏହାକୁ ଭାଙ୍ଗିବୁ। ଏହି ଜିଦ୍ରେ ଆଜି ଢେଙ୍କାନାଳ କାମାକ୍ଷାନଗର ଜିରିଡାମାଳି ଛକ ନିକଟ ଭାଲୁମୁଣ୍ଡାଠାରେ 500ରୁ ଅଧିକ ମହିଳା ହାତରେ ଠେଙ୍ଗାବାଡ଼ି ଧରି ସେଠାରେ ଥିବା ଦେଶୀ ମଦ ଭାଟିକୁ ଭାଙ୍ଗିବାକୁ ବାହାରିଥିଲେ। ବାଟରେ ସେମାନଙ୍କୁ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା। ହେଲେ ମହିଳାଙ୍କ ଏକା ଜିଦ୍ ଥିଲା, ମଦ ଭାଟି ଏଠି ରହିବାକୁ ଦିଆଯିବନି। ଏହି ମଦ ଭାଟି ଯୋଗୁଁ ଅନେକ ପରିବାର ଉଜୁଡ଼ିଗଲାଣି। ମଦ୍ୟପଙ୍କ ଦୌରାତ୍ମ୍ୟ ଯୋଗୁଁ ରାସ୍ତାରେ ଝିଅ ବୋହୂ ଚାଲିପାରୁନାହାନ୍ତି। ମଦ ଭାଟି ଉଠାଇବାକୁ ପ୍ରଶାସନ, ନେତା ମନ୍ତ୍ରୀକୁ ଜଣାଇବା ସହ ଧାରଣା ଅନଶନ କଲେ ବି କେହି ଶୁଣୁନାହାନ୍ତି। ତେଣୁ ଆଇନକୁ ହାତକୁ ନେବାକୁ ସେମାନେ ଆଜି ବାଧ୍ୟ ହୋଇଛନ୍ତି।
କିଛି ଯାଉ, ଆମ ଜୀବନ ଚାଲିଯାଉ, ଦେଶ ଯୋଗୁଁ ଆମେ ଜୀବନ ଦେଇଦେବୁ। ଆମ ପରିବାର କାନ୍ଦୁଛନ୍ତି, ଘରେ ଲୁଣ ରହୁନି। ଭାଇ ବୋପା ସମସ୍ତେ ଆସି ଘରୁ ଲୁଗାପଟା ବିକ୍ରି କରିକିରି ମଦ ପିଉଛନ୍ତି।
ପ୍ରତ୍ୟେକଟି ଘର ଯେଉଁ ନଷ୍ଟ ହେଇଯାଉଛି, ପିଲାମାନେ ନଷ୍ଟ ହେଇଯାଉଛନ୍ତି, ତେଣୁ ସେଟାକୁ ଆମେ ନଷ୍ଟ କରେଇ ଦେବୁନି। ତା ସହିତ ଏ ପର୍ଟିକୁଲାର ଏ ଯେଉଁ କାଉଣ୍ଟରଟାକୁ ଆମେ ବନ୍ଦ କରିକି ଯିବୁ।
ଘଟଣାସ୍ଥଳରେ ପୋଲିସ ମହିଳାଙ୍କୁ ବାଧା ଦେବାରୁ ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। ମହିଳାମାନେ ପୋଲିସ ଉପରକୁ ଟେକା ପଥର ମାଡ଼ କରିବା ସହ ମଦ ଭାଟି ଉପରେ ଟେକା ପଥର ମାଡ଼ କରିଥିଲେ। ଏପରିକି କିଛି ମହିଳା ଭାଟିରେ ନିଆଁ ଲଗାଇବାକୁ ଉଦ୍ୟମ କରିଥିଲେ। ତେବେ ନିଆଁକୁ ଆୟତ୍ତ କରାଯାଇଥିଲା। କାମାକ୍ଷାନଗର ଏସ୍ଡିପିଓ, ଉପଜିଲ୍ଲାପାଳ ପହଞ୍ଚି ଏ ସମ୍ପର୍କରେ ସେମାନଙ୍କ ଦାବି ଶୀଘ୍ର ସରକାରଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆମର ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। କାଲି ସେ ମେମୋରାଣ୍ଡମର ବିଭିନ୍ନ ପଏଣ୍ଟ ଉପରେ ଆମେ ଜିଲ୍ଲା ପ୍ରଶାସନ ସହିତ ବିଚାର ବିମର୍ଶ କରିବୁ। ଆଉ ମୋଟାମୋଟି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଜାଗା ପରିତ୍ୟାଗ କରି ପଳେଇଛନ୍ତି।
ସେପଟେ ସମାନ ସ୍ଥିତି ଦେଖିବାକୁ ମିଳିଥିଲା ସମ୍ବଲପୁର ସହରରେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାର ଏବେ ଗଳା ବାଟ ଖୋଜି ମଦ ଦୋକାନଗୁଡ଼ିକୁ ଜନବସତି ମୁହାଁ କରାଇଲେଣି। ପୋଲିସ ସହାୟତାରେ କେଉଁଠି ମନ୍ଦିର ନିକଟରେ ମଦ ଦୋକାନ ଖୋଲିଲାଣି ତ କେଉଁଠି ମାର୍କେଟ କମ୍ପ୍ଲେକ୍ସରେ। ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ମହିଳାମାନେ ଏଥିପାଇଁ ଆଜି ଚାରଭାଟିପଡ଼ା ଛକଠାରେ ସମ୍ବଲପୁର କଟକ ରାଜରାସ୍ତାରେ ଟାୟାର ଜାଳି 5 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ରୋକ କରିଥିଲେ। ମଦ ଦୋକାନ ଖୋଲାଗଲେ ସେଥିରେ ନିଆଁ ଲଗାଇ ଦେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏନେଇ ଜିଲ୍ଲା ଏସ୍ପି, ଅବକାରୀ ଅଧୀକ୍ଷକ କିଛି କହିବାକୁ ମନା କରିଦେଇଥିବା ବେଳେ ଅଭିଯୋଗ ଆସିବା ପରେ ସରକାରଙ୍କୁ ଜଣାଇବେ ବୋଲି କହିଛନ୍ତି ଟ୍ରେନି ଆଇପିଏସ୍ ଅଧିକାରୀ।
ମଦ ଦୁକାନ ଯେନ୍ ପାଖରେ ରହିବା ବେଲେ ପ୍ରାୟ ଘରେ ଘରେ ଝଗଡ଼ା ଝାଣ୍ଟି ହେଇକିନା ଅଶାନ୍ତି ଘଟତେ ଯିବା, ସେଥିର୍ଲାଗି ଆମେ ମଦ ଦୁକାନ ବନ୍ଦ କରବାର ଚାହୁଁଛୁ।
ଆମର କନଫ୍ୟୁଜନ୍ ଅଛି ରିଲେଟେଡ୍ ଏଇ ଆଇନରେ, ଆମେ ସେଇଥିପାଇଁ ସେଇ କନଫ୍ୟୁଜନଟା କ୍ଲିୟର ହେଇନି। ତ ସେଇ କେସ୍ରେ ଏଠିକାର ଏଇଟା ପୋଲିସର ଇଏ ନଥିଲା, ଏଠି ଲୋକମାନଙ୍କର ଇନିସିଏଟିଭ୍ ଥିଲା, ସେମାନେ ଯାହା କାମ କରିଛନ୍ତି।
ସେପଟେ ଅବକାରୀ ମନ୍ତ୍ରୀଙ୍କ କହିବା କଥା, ସରକାର ଆଇନ କଲେ ହେବନି, ଲୋକେ ସଚେତନ ହେଲେ ଯାଇ ମଦ କାରବାର ବନ୍ଦ ହେବ। ଲୋକେ ଆଇନକୁ ହାତକୁ ନେଲେ କିଛି ସୁଫଳ ମିଳିବ ନାହିଁ।
ଆଇନ କରିକିରି କୌଣସି କଥା କରିବନି। ଜନସାଧାରଣ ଯେତେବେଳେ ସଚେତନ ହେବେ, ସେ ତାକୁ ବିରୋଧ କଲେ ମଦ୍ୟପାନ ଆସ୍ତେ ଆସ୍ତେ କମି କମିଯିବ, ସମାଜର ଉପକାର ହେବ।
ବିହାର ଓ ଗୁଜରାଟ ସରକାର ନିଜ ରାଜ୍ୟରେ ମଦ ବ୍ୟାନ୍ କରିଥିବା ବେଳେ ଓଡ଼ିଶା ସରକାର କିନ୍ତୁ ରାଜସ୍ୱ ଲକ୍ଷ୍ୟରେ ମଦ ବ୍ୟାନ୍ କରିବା ତ ଦୂରର କଥା, କିଭଳି ମଦ ଦୋକାନ ତିଷ୍ଠି ରହିବ ସେ ନେଇ ଗଳା ବାଟ ବି ଖୋଜିବାରେ ଲାଗିଛନ୍ତି। ତେଣୁ ଆଗକୁ ଯେ ଏଥିପାଇଁ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବ ତାହା ଏବେଠୁ ଦେଖାଗଲାଣି। ଢେଙ୍କାନାଳ କାମାକ୍ଷାନଗରରୁ ତରୁଣ ଦାସଙ୍କ ସହ ପ୍ରତାପ ବରାଳ, ସମ୍ବଲପୁରରୁ ନୀଳାଚଳ ମହାପାତ୍ର, ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।